ଗ୍ରାହକଙ୍କ ଅଜାଣତରେ ଆକାଉଣ୍ଟରୁ ଟଙ୍କା ହଡପ, ଯାହାକୁ ନେଇ ଇଣ୍ଡିଆନ୍ ବ୍ୟାଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସିଙ୍ଗିରି ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଗ୍ରାହକମାନଙ୍କ ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଥିବାର ଅଭିଯୋଗ ହୋଇଛି। ଆକାଉଣ୍ଟରୁ 85 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଏବେ ଅଭିଯୋଗ ଆସିବା ପରେ ଘଟଣାସ୍ଥଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର କୁମାର ନାୟକ ତାଙ୍କର ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଥିବା ପାଞ୍ଚଟି ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଆଳି ଥାନାରେ ଗତ 20 ତାରିଖ ଦିନ ଅଭିଯୋଗ ହୋଇଥିଲା। ତେବେ ଆକାଉଣ୍ଟରୁ ଟଙ୍କା ହଡପ ଘଟଣାରେ ବ୍ୟାଙ୍କ ପିଅନ, ବ୍ୟାଙ୍କ ଷ୍ଟାଫ ଓ ପୂର୍ବତନ ଶାଖା ପରିଚାଳକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ମୋର ଏଠି ପାଞ୍ଚଟା ଆକାଉଣ୍ଟ ଥିଲା। ମୋର ଦୁଇଟା, ମୋ ମିସେସ୍ର ଗୋଟିଏ, ମୋ ଦୁଇ ପିଲାଙ୍କର ଦୁଇଟା। ଟୋଟାଲ୍ 60ରୁ 70 ଲକ୍ଷ ଟଙ୍କା ଏମାନେ ଚୋରି କରିଛନ୍ତି 2019 ମସିହାରୁ ଏପର୍ଯ୍ୟନ୍ତ। ମୋ ପିଲା ଏଠିକି 19 ମସିହା ପରେ ଆସିନାହାନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସଫା। ମୋର ବି ମୁଁ 2 ବର୍ଷ 19 ମସିହାରେ ଆସିଥିଲି, ତାପରେ 21 ମସିହାରେ ଆସିଥିଲି, କିନ୍ତୁ ମୁଁ ଏତେ ବ୍ୟାଙ୍କକୁ ଆସେ ନା। ସେ ଯେଉଁ ପିଲାଟିର ନାଁ କହୁଛି ମୁଁ ଇଏ, ସେ ପିଲା ଯାଏ ମୋ ଘରୁ ଚେକ୍ ବୁକ୍ ହେରିକା ନେଇକିନା, ଚେକ୍ ନେଇକିନା ଆସେ, ପଇସା ନେଇକିନି ଘରେ ଦେଇ ଆସେ, ସତ୍ୟବାନ ଘଡ଼େଇ ଯିଏ। କିନ୍ତୁ ସେ ସେଇ ହିସାବରେ ସେମାନେ କ'ଣ କରିଛନ୍ତି, ମୋର ଗୋଟେ ଚେକ୍ ବୁକ୍ ଏଠୁ ଇସ୍ୟୁ କରି ରଖି ମୋ ଚେକ୍ରେ ବି ପଇସା ଉଠେଇଛନ୍ତି, ୱିଡ୍ରଲ୍ ବି କରିଛନ୍ତି, ଟ୍ରାନ୍ସଫର୍ ବି କରିଛନ୍ତି, ଅନ୍ୟ ଅନ୍ୟ ଆକାଉଣ୍ଟକୁ ବି କରିଛନ୍ତି। ସେ ସବୁ ଟୋଟାଲ୍ ଡିଟେଲ୍ସ ମୋ ପାଖରେ ରଖିଛି। ମୁଁ ପୋଲିସ ଷ୍ଟେସନରେ, ଆଳି ପୋଲିସ ଷ୍ଟେସନରେ ବି ମୁଁ କମ୍ପ୍ଲେନ୍ ଦେଇଛି, ଏଫଆଇଆର୍ ଦେଇଛି।
ତେବେ ଏନେଇ ଆଳି ଥାନାରେ ଏତଲା ହେବା ପରେ ବ୍ୟାଙ୍କର ପିଅନ, ବ୍ୟାଙ୍କ ଷ୍ଟାଫ ଓ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ପୋଲିସ ମାମଲା ରୁଜୁ କରିବା ସହିତ ବ୍ୟାଙ୍କର ପିଅନ ସତ୍ୟାନନ୍ଦ ଘଡ଼ାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହେଲେ ଗ୍ରାହକଙ୍କ ଜମା ଖାତାରୁ ଟଙ୍କା ହଡପ ହେବା ତାଲିକା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ୟାଙ୍କରେ ଆଜ୍ଞା, ମାନେ 9/6ରେ ମୁଁ ଗୋଟେ ଫିକ୍ସ କରିବା ପାଇଁ 5 ଲକ୍ଷ ଟଙ୍କା ୱିଡ୍ରାଲ୍ ଦେଲି। 9/6ରେ ଦେଲା ପରେ ସିଏ ମାନେ ଇଏଟା ଫିକ୍ସଟା ମୋତେ 14 ତାରିଖ ଦିନ ଦେଲେ। 14 ତାରିଖ ଦିନ ଆଉ ଗୋଟେ 4 ଲକ୍ଷ ଡିପୋଜିଟ୍, ମାନେ ଡିପୋଜିଟ୍ କରିବା ପାଇଁ ୱିଡ୍ରାଲ୍ରେ, ମାନେ ଫିକ୍ସ କରିବା ପାଇଁ ଫିକ୍ସ ପୂରଣ କରିକିରି 4 ଲକ୍ଷ ଟଙ୍କା ୱିଡ୍ରାଲ୍ରେ ଦସ୍ତଖତ କରିକି ନେଲେ। ମାନେ ଆଉ ଫିକ୍ସ କାର୍ଡ଼ ନାହିଁ କି ବହିରେ ପଇସା ନାହିଁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।